ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଉ ଏକ ଏମ୍ଏଲ୍ଏ ସିଟ୍, ବିଜେଡି ଆଉ ବିଜେପିର ଆଉ ଏକ ଏମ୍ଏଲ୍ଏ ସିଟ୍ ଉପରେ ନଜର ପକାଇବା। ଦେଖନ୍ତୁ, ସ୍କ୍ରିନ୍ରେ ଅଛି, ଆକାଶଙ୍କ ସହିତ ଲଢ଼ିବେ କିଏ, ଝିଲିକ ନା ଭବ? ଆପଣ ଜାଣିଛନ୍ତି, କିଛି ଦିନ ହେଲା ଆକାଶ ଦାସ ନାୟକ, ଯିଏକି ବିଜେଡ଼ିରେ ଦୀର୍ଘ ଦିନ ଧରିକି ଥିଲେ ଆଉ ବର୍ତ୍ତମାନ ବିଜେଡ଼ି ଛାଡ଼ିକି ବିଜେପିରେ ମଧ୍ୟ ମିଶି ଯାଇଛନ୍ତି। ଆଉ ବିଜେପିରେ ଯେହେତୁ ଏମ୍ଏଲ୍ଏ ଟିକେଟ୍, ଏମ୍ଏଲ୍ଏ ପ୍ରାର୍ଥୀ ଡିକ୍ଲାର ହେଇସାରିଛି ଏବଂ ଆକାଶଙ୍କୁ ମିଳିଯାଇଛି କୋରେଇ ସିଟ୍ ପାଇଁ ଲଢ଼ିବା ପାଇଁ। କିନ୍ତୁ ଅପରପକ୍ଷରେ ଯଦିଓ 99 ବିଧାନସଭା ସିଟ୍ ଏମ୍ଏଲ୍ଏ ସିଟ୍ ଡିକ୍ଲାର କରିଦେଇଛି ବିଜେଡ଼ି, କିନ୍ତୁ କୋରେଇରେ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି ଏବଂ ଅନେକ କିଛି କଥା କହିବାକୁ ଶୁଣିବାକୁ ମିଳୁଛି ଯେ କୋରେଇରୁ କିଏ ଲଢ଼ିବେ। ଯେହେତୁ ବିଜେପିରେ ଜଣେ ସେଲିବ୍ରିଟି ଲଢ଼ୁଛନ୍ତି ଆକାଶ ଦାସ ନାୟକ, ତାଙ୍କ ସାଙ୍ଗରେ ବିଜେଡି କାହାକୁ କରିବ, କାହାକୁ ଛିଡ଼ା କରିବ ପ୍ରାର୍ଥୀ ଭାବରେ, ଝିଲିକ ଭଟ୍ଟାଚାର୍ଯ୍ୟକୁ ନା ଭବପ୍ରସାଦ ଦାସଙ୍କୁ? ଆମେ ଆପଣଙ୍କୁ କହି ରଖିଛୁ, ଝିଲିକ ଭଟ୍ଟାଚାର୍ଯ୍ୟ କିଛି ଦିନ ତଳେ ମଧ୍ୟ ସିଏ ଜୋରସୋରରେ କ୍ୟାମ୍ପେନିଂ କରିଥିଲେ। ଯଦି କହିଥିଲେ, ଯଦି ଦଳର ସୁପ୍ରିମୋ ତାଙ୍କୁ ଚାନ୍ସ ଦେବେ, ତାହେଲେ ମଧ୍ୟ ସିଏ କୋରେଇରୁ ଛିଡ଼ା ହେବେ। ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ ଆପଣଙ୍କୁ କହି ରଖିଛୁ, ଝିଲିକ ଭଟ୍ଟାଚାର୍ଯ୍ୟଙ୍କର କୌଣସି ରାଜନୀତିର ଏକ୍ସପିରିଏନ୍ସ ଯଦିଓ ତାଙ୍କର ନାହିଁ, କିନ୍ତୁ ସେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ସେ ବିଲଙ୍ଗ କରୁଛନ୍ତି ଯେ ତାଙ୍କର ଶ୍ୱଶୁର ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ ଏବଂ ତାଙ୍କର ସ୍ୱାମୀ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କର ସିଏ ହେଉଛନ୍ତି ଧର୍ମପତ୍ନୀ। ଏବଂ କିଛି ଦିନ ହେଲା ତାଙ୍କର ସିଏ ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି। ତାଙ୍କର ଦୁଇ ଯାଆଁଳା ଛୁଆଙ୍କ ସହିତ ମଧ୍ୟ ସେ ଖେଳିବାର ନଜର ଆସୁଛନ୍ତି, ତ କେତେବେଳେ ଶ୍ୱଶୁରଙ୍କୁ ପାଠପଢ଼ା ଅ ଆ ମଧ୍ୟ ଶିଖୁଛନ୍ତି, ସେ ନଜର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। କିନ୍ତୁ ଯଦି ଆମେ ଅପରପକ୍ଷରେ ଭବପ୍ରସାଦ ଦାସଙ୍କୁ ଯଦି ଆମେ ଦେଖିବା, ତାହେଲେ ଭବପ୍ରସାଦ ଦାସ ସେ ଛାତ୍ର ଜୀବନରୁ ସିଏ ଆରମ୍ଭ କରିଦେଇଛନ୍ତି ରାଜନୀତି। ଯେତେବେଳେ ଏନ୍ସି କଲେଜରେ, ଯାଜପୁର ଏନ୍ସି କଲେଜରେ ପଢ଼ୁଥିଲେ, ସେତେବେଳ ଠାରୁ ସେ ରାଜନୀତି ସହିତ ଜଡ଼ିତ ଅଛନ୍ତି ଏବଂ 2013ରେ ଯେତେବେଳେ ସିଏ ଯାଜପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ସେତେବେଳେ ମଧ୍ୟ ତାଙ୍କର ପପୁଲାରିଟି କମ୍ ନାହିଁ। ଯଦି ଆପଣ ଏ କ୍ଷେତ୍ରରେ ଦେଖିବେ, ଯାଜପୁରବାସୀଙ୍କୁ ପଚାରିବେ, ତାହେଲେ ସେ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହେଇଥାନ୍ତି। ଭବପ୍ରସାଦ ଦାସ ଲୋକଙ୍କ ପାଖକୁ ଯାଇଥାନ୍ତି ଏବଂ ସେ ଜଣେ ଉଚ୍ଚ ପରିବାରରେ ରହି ମଧ୍ୟ ସେ ନିଜର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରନ୍ତି ନାହିଁ ଏବଂ ଯେଉଁଟାକି ସାଙ୍ଗମାନଙ୍କର ଗାଡ଼ି ପଛପଟେ ମଧ୍ୟ ବସିକି ଯାଆନ୍ତି। ଭେଦଭାବ ମଧ୍ୟ ତାଙ୍କ ପାଖରେ କିଛି ନଥାଏ। ଏଇଠି ଦୁଇଟା କଥା ଆସୁଛି। ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ଜଣେ ସଫଳ ଅଭିନେତ୍ରୀ, ତାଙ୍କର ଫିଲ୍ମ ଯଦି ଆପଣ ଦେଖିବେ, ଲେଖୁ ଲେଖୁ ଲେଖିଦେଲି, ଅଗସ୍ତା, ଏମିତି ଅନେକ କିଛି, ବର୍ତ୍ତମାନ କିଛି ଦିନ ତଳେ ଆସିଥିଲା ରୁଦ୍ରାଣୀ, ଏମିତି ସବୁ ଫିଲ୍ମରେ ସିଏ ଅଭିନୟ କରିକି ସିଏ ପପୁଲାର ହେଇଛନ୍ତି। ଆଉ ବର୍ତ୍ତମାନ ପଲିଟିକ୍ସ ଆଉ ସେଲିବ୍ରିଟିମାନଙ୍କ ଭିତରେ ଯଦି ଦେଖାଯାଏ, ରାଜନେତା ଅଭିନେତାକୁ ରାଜନେତା ହେବା ପାଇଁ ବେଶୀ ସମୟ ଲାଗୁନାହିଁ। ଆଉ ବିଜେଡ଼ିରେ ଯେଉଁ ଅଭିନେତାମାନେ ଥିଲେ, ବର୍ତ୍ତମାନ ଦଳ ଡେଇଁ ସାରିଛନ୍ତି। ଆପଣ ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ଅନୁଭବଙ୍କ କଥା କୁହନ୍ତୁ, ଅନ୍ୟମାନେ ମଧ୍ୟ ଦଳ ଡେଇଁ ସାରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଆମେ ଖବର ଆପଣଙ୍କୁ ପ୍ରସାରଣ କରିସାରିଛୁ ଯେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ବିଜେପିର ଉପସଭାପତି ପଦରୁ ମଧ୍ୟ ରିଜାଇନ୍ ଦେଇଛନ୍ତି ଏବଂ ସେ ମଧ୍ୟ ଦଳକୁ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ରେଜିଗ୍ନେସନ୍ ଲେଟର ମଧ୍ୟ ସେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି କୋରେଇ ସିଟ୍ ପାଇଁ ବର୍ତ୍ତମାନ କିଏ ହେବେ ଏମ୍ଏଲ୍ଏ ପ୍ରାର୍ଥୀ, କିଏ ହେବେ, ଆକାଶ ଦାସ ନାୟକ ହେବେ ନା ଭବପ୍ରସାଦ ଦାସ ହେବେ, ତାହା ଅନେକ ଚର୍ଚ୍ଚାର ବିଷୟ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମେ ପୁଣି କହି ରଖିବାକୁ ଚାହୁଁଛୁ, ଆକାଶ ଦାସଙ୍କୁ ଯେତେବେଳେ ବିଜେପି ଟିକେଟ୍ ଦେଇଛି, ସେତେବେଳେ ଦଳର ସୁପ୍ରିମୋ ବିଜେଡ଼ି କାହାକୁ ଟିକେଟ୍ ଦେବ? ଜଣେ ଅଭିନେତା ସାଙ୍ଗରେ ଜଣେ ଅଭିନେତ୍ରୀଙ୍କୁ ଲଢ଼ିବା ପାଇଁ ସୁଯୋଗ ଦେବ ନା ଦୀର୍ଘ ଦିନ ଧରିକି ଯିଏ ରାଜନୀତିରେ ଅଛନ୍ତି, ଯିଏ ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଘର ଘର ଧରି ଘର ଘର ବୁଲି ବୁଲିକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କାହାକୁ ଦିଆଯିବ ଟିକେଟ୍, ସେ କଥା ଆମେ ଯଦି ଆପଣଙ୍କୁ ଅପଡେଟ୍ କିଛି ମିଳିବ, ଆମେ ଆପଣଙ୍କୁ ଜଣାଇବୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.